ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ତପସ୍ୱିନୀ। ବାଲେଶ୍ୱର ବାର ଆସୋସିଏସନ୍ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। ଆଜି ବାଲେଶ୍ୱର ଜିଲ୍ଲାରେ ହେବାକୁ ଥିବା ନୂତନ ଜୁଡ଼ିସିଆଲ ହବ୍ର ସ୍ଥାନାନ୍ତରକୁ ବିରୋଧ କରି ବାଲେଶ୍ୱର ବାର ଆସୋସିଏସନ୍ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଦୀର୍ଘ ଦିନ ହେବ ବାଲେଶ୍ୱରରେ ଦାବି ହୋଇ ଆସୁଥିବା ନୂତନ ଜୁଡ଼ିସିଆଲ ହବ୍ର ଜାଗା ନିରୂପଣ ପାଇଁ ପ୍ରଶାସନ ଏବଂ ବାର ଆସୋସିଏସନ୍ ମଧ୍ୟରେ ଲାଗିଛି କନ୍ଦଳ। ପ୍ରଶାସନ ନୂତନ ବାର ଆସୋସିଏସନକୁ ରେମୁଣା ପାଖେ 10 ଏକର ଜାଗାକୁ ନେଇ ସ୍ଥାନ ନିରୂପଣ କରିଥିବା ବେଳେ ବାର ଆସୋସିଏସନର ଦାବି ହେଉଛି, କଚେରୀ ହତା ମଧ୍ୟରେ ଏକ ନୂତନ ଜୁଡ଼ିସିଆଲ ହବ୍ ନିର୍ମିତ ହେଉ। ବିଭିନ୍ନ ସମସ୍ୟାକୁ ଦୃଷ୍ଟିରେ ରଖି ବାର ଆସୋସିଏସନ ପକ୍ଷରୁ ଏହାକୁ ବିରୋଧ କରାଯାଉଛି। ରେମୁଣା ଏକ ସଂକୋଚିତ ବଜାର ହୋଇଥିବା ବେଳେ ଯାତାୟାତ ପାଇଁ ଅସୁବିଧା। ସମସ୍ତ ସରକାରୀ ଅଫିସ ବାଲେଶ୍ୱରରେ ଥିବାବେଳେ ନୂତନ ହବ୍ ପାଇଁ ନିର୍ଦ୍ଧାରିତ ସ୍ଥାନ 13 କିଲୋମିଟର ଦୂର ହେଉଥିବାରୁ ଯାତାୟାତରେ ଅସୁବିଧା ଆଖିରେ ରଖି ଏହି ବିରୋଧ କରାଯାଉଛି। ପୂର୍ବରୁ ବାଲେଶ୍ୱର ଜିଲ୍ଲାପାଳ, 5ଟି ସଚିବ, ଓଡ଼ିଶା ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି ସମସ୍ତଙ୍କୁ ସ୍ମାରକପତ୍ର ଦେଇଥିବା ବେଳେ ସମସ୍ତେ ସହୃଦୟତାର ସହ ବିଚାର କରିବେ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଯଦି ଆଗାମୀ ଦିନରେ ଦାବି ପୂରଣ ନ ହୁଏ, ତେବେ ଓକିଲମାନେ ରାଜରାସ୍ତାକୁ ଓହ୍ଲାଇବାର ଚେତାବନୀ ଦେଇଛନ୍ତି।
କଥା ହେଉଛି, ବାଲେଶ୍ୱର ଜିଲ୍ଲାରେ ବାଲେଶ୍ୱର ମୁଖ୍ୟ ଦପ୍ତର ଠାରେ ଯେଉଁ ଜୁଡ଼ିସିଆଲ ହବ୍ କଥା ଆସିଛି, ଆମେ ଜୁଡ଼ିସିଆଲ ହବ୍କୁ ସ୍ୱାଗତ କରୁଛୁ। କିନ୍ତୁ ଆମର ଦୃଢ଼ ଦାବି ହେଉଛି ବାଲେଶ୍ୱରବାସୀଙ୍କ ତରଫରୁ, ଏ ଯେଉଁ ଆଉ ଆମ ସେକ୍ରେଟାରୀ ମହୋଦୟ ଯେଉଁ ବକ୍ତବ୍ୟ ରଖୁଥିଲେ, ଏ ଦାବି କେବଳ ଓକିଲ ମୌରର ବା ବିଚାର ବିଭାଗ ସହିତ ଜଡ଼ିତ ଥିବା ସମ୍ପୃକ୍ତ ବ୍ୟକ୍ତିଙ୍କର ନୁହନ୍ତି ଯେ ଇଏ ଦାବି ହେଉଛି ସମଗ୍ର ବାଲେଶ୍ୱରବାସୀଙ୍କର ଦାବି ଯେ ଜୁଡ଼ିସିଆଲ ହବ୍ ପ୍ରତିଷ୍ଠା ହେଉ ବାଲେଶ୍ୱର ହେଡ଼କ୍ୱାର୍ଟର। ଇଏ ହେଉଛି ନମ୍ବର ୱାନ୍। ଯେଉଁ କଥା ଆପଣମାନେ ପ୍ରଶ୍ନ କଲେ ଯେ ଆପଣ କ'ଣ କରିବାକୁ ଚାହୁଁଛନ୍ତି, ଯେ ଦେଖନ୍ତୁ, ଆମର କ୍ଷମତା ସୀମିତ। ଆମେ ସମଗ୍ର ବାଲେଶ୍ୱରବାସୀଙ୍କୁ ଆହ୍ୱାନ ଦେବୁ, ସମସ୍ତ ରାଜନୈତିକ ଦଳ, ସମସ୍ତ ନିର୍ବାଚିତ ପ୍ରତିନିଧି, ସମସ୍ତ ସାମାଜିକ ସଂଗଠନ, ଗଣ ସଂଗଠନ, ଛାତ୍ର ସଂଗଠନ, ମହିଳା ସଂଗଠନ, ସାରସ୍ୱତ ସଂଗଠନ, ସମସ୍ତ ସଂଗଠନ ଯେ ଆପଣମାନେ ମଧ୍ୟ, ମୁଁ ଧନ୍ୟବାଦ ଦେବି ଆପଣମାନଙ୍କୁ, ଆପଣମାନେ ମଧ୍ୟ ପ୍ରକାଶ କରିଛନ୍ତି ଯେଉଁ ସିଭିଲ୍ ସୋସାଇଟି ଯେଉଁ ମିଟିଂ ହେଲା ଏବଂ ସିଭିଲ୍ ସୋସାଇଟି ମଧ୍ୟ ନିଷ୍ପତ୍ତି କରିଛି ଲକ୍ଷେ ଲୋକଙ୍କର ଦସ୍ତଖତ କରିକି ସ୍ମାରକପତ୍ର ଦେବ ମାନ୍ୟବର ଓଡ଼ିଶା ହାଇକୋର୍ଟ ମୁଖ୍ୟ ବିଚାରପତି ଏବଂ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ।
Bureau report, Balasore.